କ୍ରିସ୍ପି ପଟାଟୋ ବାଇଟ୍ ନା କ'ଣ ଗୋଟେ କହୁଛନ୍ତି। ତ ଭିଡ଼ିଓ ପଡ଼ିଲେ ଦେଖିବେ। ଆଉ ଯଦି ବି ନାଁ ମୁଁ କ'ଣ ଭୁଲ କହୁଥାଏ, ତାହେଲେ ଠିକ୍ ନାଁଟା ଆପଣମାନେ କମେଣ୍ଟରେ ଜଣେଇବେ। ମୁଁ ନାଁ ନେବି ଆପଣମାନଙ୍କର ଆଉ କମେଣ୍ଟ ପଢ଼ିବି। ସେ କମେଣ୍ଟ କରିଛନ୍ତି, ଆଉ ତୁମ କାଷ୍ଟ କ'ଣ କହିପାରିବ ପ୍ଲିଜ୍ ଭଉଣୀ? ଏବେ କଲେଜରେ ମୋର ତାପରେ ଆଡ଼ମିସନ୍ ବି ବାପା କରେଇଥିଲେ, କିନ୍ତୁ ମୁଁ ବ୍ୟାସନଗର ଭିତରେ ଗୋଟେ ଗାଁରେ ଆମ ଘର। ଚିଲି ଚିକେନ୍, ପକୋଡ଼ା, ବିରିୟାନୀ ଏସବୁ ଆମ ଘରେ ହେଇପାରିବନି, କେକ୍ କଟା ହୁଏନି, ତ ଆମେ ସେଥିପାଇଁ କେକ୍ କଟିଂ କରୁନୁ।
ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ପ୍ରାଙ୍କ ଭିଡ଼ିଓ ତ ଗୋଟେ କରିଥିଲି ପହରଦିନ, ଆଉ କାଲି କିଛି ଭିଡ଼ିଓ କରିନି। ତ ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଉଛି। ଆଜି କିଛି ପ୍ରାଙ୍କ ନୁହେଁ, ବାସ୍ ଗୋଟେ ନର୍ମାଲ୍ ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି। ଦିନଟା କେମିତି କଟିବ ସେଇଟା ସେୟାର କରିବି। ଆଉ ଏବେ ଟାଇମ୍ ଆସିକି 12ଟା ବାଜିବ, 15 ମିନିଟ୍ ଅଛି। ଆଉ ମୁଁ ଖାଉଛି ଗରମ ଗରମ ଉପମା। ମା ବନେଇକି ଦେଇଦେଇଛି ଉପମା। ପରିବା ପଡ଼ିକି ହେଇଛି, ବଢ଼ିଆ ଲାଗୁଛି। ମିଠା ହେଲେ ମୋତେ ଟିକେ ଅଧିକ ଭଲ ଲାଗେ, ଆଉ ଏଇଟା ମିଠା ହେଇଛି, ସେଇଟା ମୋତେ ଭଲ ଲାଗେ। ପୁଅ ବି ଖାଉଛି ଆଉ ମା ତାର ପଖାଳ ଖାଇ ଦେଇଛି। ତ ଆମର ଏବେ ହେଇଛି ଛୁତିକିଆ। ଛୁତିକିଆ ହେଉଛି ମୋର ଦୁଇ ଜଣ ବଡ଼ ବାପାଙ୍କର ପୁଅ। ଜଣେ ବଡ଼ ବାପାଙ୍କର ପୁଅ, ତାଙ୍କର ଗୁରୁବାର ଦିନ ଗୋଟେ ପୁଅଟେ ହେଇଛି। ଆଉ ଜଣେ ବଡ଼ ବାପାଙ୍କର ପୁଅ, କାଲି ତାଙ୍କର ଗୋଟେ ପୁଅଟେ ହେଇଛି। ତ ଦିଦିଟା ପୁଅ ଆମ ଘରକୁ ଆସିଛନ୍ତି। ତେବେ ଆମର ଛୁତିକିଆ ଚାଲିଛି। ଆଉ ଆଜି ଶନିବାର, ତ କହିଲେ ଆଜିକି ଆମର 2 ଦିନ, କାହିଁକିନା ପୂର୍ବ ଗୋଟେ ଦିନକୁ ଧରା ହେବନି। ତ କାଲି ଧରିଦେଲେ ଆଜି 2 ଦିନ। ଯାହା ହଉ, ରଜ ବେଳକୁ ସବୁ ସରିଯାଇଥିବ, ନହେଲେ ପିଠାପଣା କିଛି ହେଇପାରିନଥାନ୍ତା। ତ ରଜ ବେଳକୁ ସବୁ ସରିଯାଇଥିବ, ଧୁଆ ଧୁଇ ବି ଏକାଥରେ ହେଇଯାଇଥିବ ନା ସବୁ। ତ ରଜ ବେଳକୁ ବି ଘର ପୁରା ସଫା ହେଇଯାଇଥିବ। ମାଙ୍କୁ ଉପମାଟା ଥଣ୍ଡା ହେଇଯାଉଛି ନା, ଫ୍ୟାନ୍ ଚାଲିଛି, ଥଣ୍ଡା ହେଇଯାଉଛି। ମୁଁ ଆଗ ଟିକେ ଖାଇଦିଏ, ତାପରେ ଦେଖିବା କ'ଣ ହେଉଛି। ଆଉ
ଆଗ କଣ?
ଆଜି ଖରାବେଳେ ରୋଷେଇ ହେଇଛି ଡାଲମା, ପୋଟଳ ଆଳୁ ଭଜା, ଆଉ ଏଇଟା କି ଶାଗ ସୁନସୁନିଆ।
ଦେଖିକି
ମୁଁ ତ ଖାଇବିନି, ମୁଁ ଦେଖିବି କଣ ପାଇଁ?
ସେ ଖାଇବୁ, ଖରାପ ଜିନିଷ ଖାଇବୁ।
ତାମାନେ ଆଳୁ ପୋଟଳ ଖାଏ। ମୁଁ ଖାଇବିନି।
ସେ ଖାଇବ।
ଆଉ ବାଇଗଣ ପୋଡ଼ା ଝୋଳ।
ତ ଯାହା ଭିଡ଼ିଓ ସେ ଖରାବେଳେ କରିଥିଲି, ଆଉ ତାପରେ କିଛି ବି ଭିଡ଼ିଓ କରିନଥିଲି। ଆଜି କିଛି ସର୍ଟ ଭିଡ଼ିଓ ବି ପଡ଼ିପାରିଲାନି, ତ ସେଥିପାଇଁ ଏବେ ଗୋଟେ ଭିଡ଼ିଓ ବନଉଥିଲି। ଆଜି ତ ସର୍ଟ ଭିଡ଼ିଓ ପଡ଼ିପାରିବନି, କାଲି ପଡ଼ିବ। କିନ୍ତୁ ଭିଡ଼ିଓ ଗୋଟେ ବନେଇଥିଲି, ଆଉ ବନେଇଥିଲି ଏଇଟା ନା କ୍ରିସ୍ପି ପଟାଟୋ ବାଇଟ୍ ନା କ'ଣ ଗୋଟେ କହୁଛନ୍ତି। ତ ଭିଡ଼ିଓ ପଡ଼ିଲେ ଦେଖିବେ। ଆଉ ଯଦି ବି ନାଁ ମୁଁ କ'ଣ ଭୁଲ କହୁଥାଏ, ତାହେଲେ ଠିକ୍ ନାଁଟା ଆପଣମାନେ କମେଣ୍ଟରେ ଜଣେଇବେ। ଭଲ ଅଛି, ଗୋଟେ ଖା, ବଢ଼ିଆ ଲାଗୁଛି। ତୋତେ ଭଲ ଲାଗିଲା? ଭଲ ଲାଗିଲା?
ହଁ। ଆଉ ଖାଇବୁ?
ତ ବଢ଼ିଆ ଲାଗୁଛି ଏଇଟା। ଯଦି ହବ ଆଜି ଆପଣମାନଙ୍କର କିଛି କୋଶ୍ଚିନ୍ ଆନ୍ସର୍ ଦେବାକୁ ଟ୍ରାଏ କରିବି। ତ ଅଳ୍ପ କିଛି କୋଶ୍ଚିନ୍ ଆନ୍ସର୍ ଦେବାକୁ ଖାଇସାରେ, ତାପରେ କଥା ହେବା। ତ ଖିଆପିଆ ସରିଗଲା। ଆଉ ଏବେ ଯେମିତି କହିଥିଲି କି କିଛି କମେଣ୍ଟ ମୁଁ ପଢ଼ିବି, ତ ଯେତିକି କମେଣ୍ଟ ମୁଁ ସ୍କ୍ରିନସଟ୍ରେ ରଖିଛି, ଯାହା ବି ସେଥିରେ କୋଶ୍ଚିନ୍ ଥିବ କି ଭଲ ଭଲ କମେଣ୍ଟ ଥିବ, ମୁଁ ନାଁ ନେବି ଆପଣମାନଙ୍କର ଆଉ କମେଣ୍ଟ ପଢ଼ିବି। ତ ଏବେ ମୁଁ ମାଇକ୍ ୟୁଜ୍ କରିନି, କାହିଁକିନା ମାଇକ୍ଟା ମୋର ଚାର୍ଜ ନଥିଲା, ମୁଁ ସେଇଟାକୁ ଚାର୍ଜ ବସେଇଥିଲା ପୁଅ, ତ ସେଇଟା ଖଟ ଉପରେ ଅଛି। ଆଉ ମା ଏବେ ଘରେ ନାହିଁ, ସାନମା ଘର ଆଡ଼େ ପଳେଇଛି, ତ ମୁଁ ମାଇକ୍ଟା ୟୁଜ୍ କରୁନି। ନଏଜ୍ ଟିକେ ଆସୁଥିବ, କିନ୍ତୁ ଯେହେତୁ ଏବେ ଘରେ କେହି ନାହାନ୍ତି ଆଉ ମୁଁ ଫ୍ରି ଅଛି, ତ ଭାବିଲି କି ଭିଡ଼ିଓଟା ବନେଇଦେବି। ଆଉ ତ ଆଉ ଲେଟ୍ ନ କରିକି ଚାଲନ୍ତୁ କମେଣ୍ଟ ପଢ଼ିବା ଆଉ ତାର ଆନ୍ସର୍ ଜାଣିବା। ଫାର୍ଷ୍ଟରେ ଅଛନ୍ତି ରେଡ଼ି ବ୍ଲଗ୍ 46, ତ ସିଏ କମେଣ୍ଟ କରିଛନ୍ତି, ଆଉ ତମ କାଷ୍ଟ କ'ଣ କହିପାରିବ ପ୍ଲିଜ୍ ଭଉଣୀ? ଆମ କାଷ୍ଟ ହେଉଛି ଗୁଡ଼ିଆ, ଗୌଡ଼ ନୁହେଁ, ଗୁଡ଼ିଆ। ତ ଯେଉଁମାନେ ମିଠା ଛାଣନ୍ତି, ଜଳଖିଆ ଦୋକାନ, ତ ସେଇ କାଷ୍ଟ ଆମର। ତାପରେ ଲିଜା ବାରିକ, ତ ତାଙ୍କର କୋଶ୍ଚିନ୍ ଥିଲା, ତୁମର କେଉଁ କ୍ଲାସ୍? ମୁଁ ଆଉ ସ୍କୁଲ ଯାଉନି, ମାନେ ମୁଁ 10th pass out, 10th exam ଦେଇସାରିଛି 2023ରେ। 2 ବର୍ଷ 3 ବର୍ଷ ହେବ 10th exam ଦେଇସାରିଲିଣି। 2022ରୁ 23ରେ ମୁଁ 10th exam ଦେଇଛି, 10th pass out, 80% ମୋର ଥିଲା 10thରେ ବୋର୍ଡ଼ ଏକ୍ଜାମ୍ରେ। ଏବେ କଲେଜରେ ମୋର ତାପରେ ଆଡ଼ମିସନ୍ ବି ବାପା କରେଇଥିଲେ, କିନ୍ତୁ ମୁଁ କଲେଜ ଯାଇନି, କଲେଜର ଦୁଆର ମୁହଁ ମାଟି ମାଡ଼ିନି, କଲେଜ କେଉଁ ଭଳିଆ ଦେଖିନି। ଯେବେ ବି ଦରକାର ପଡ଼ିଛି ମୋର, ମୋ ପାଇଁ ମା ଯାଏ। ଆଉ ତାପରେ ମୁଁ ତ +2 ପରୀକ୍ଷା ବି ଦେଇନି, ତ କଲେଜରେ ଆଉ ମୋର କିଛି ନାଁ ବି ନାଁ ଥିବ, କିନ୍ତୁ କଲେଜ ସହିତ ମୋର ଆଉ କିଛି ଟଚଅପ୍ ନାହିଁ। ତାପରେ ନେକ୍ସଟ ହେଉଛି ମାନସୀ ନନ୍ଦ 4228, ତାଙ୍କର କମେଣ୍ଟ ହେଉଛି, ଦି ମମ୍ ବହୁତ ଭଲ। ମାମା ବହୁତ ଭଲ। ନେକ୍ସଟ ପୁଣି ରେଡ଼ି ବ୍ଲଗ୍ 46, ଭଉଣୀ ତମ ଘର କେଉଁଠି? ଆମ ଘର ହେଉଛି ଓଡ଼ିଶାର ଯାଜପୁର ରୋଡ଼, ବ୍ୟାସନଗର ଭିତରେ ଗୋଟେ ଗାଁରେ ଆମ ଘର। ନେକ୍ସଟ ଅଛି ମନୋରଞ୍ଜନ ସାହୁ, ଦି ଚିକେନ୍ ପକୋଡ଼ା ପ୍ଲିଜ୍। ଚିକେନ୍ ପକୋଡ଼ା ହେଇପାରିବନି, ଚିକେନ୍ ମୁଁ ଖାଏନି, ଆଉ ପକୋଡ଼ା କେବଳ ପୁଅ ଖାଏ, ତ ମା ପକୋଡ଼ା ଘରେ ବନେଇବନି, ସେଥିପାଇଁ ଚିକେନ୍ ତରକାରୀ, ଚିକେନ୍ ବିରିୟାନୀ ବି ଜଣେ ଚିକେନ୍ ତରକାରୀ ହେଇପାରିବ, ବଟ୍ ଏଇ ଯେଉଁ ଚିଲି ଚିକେନ୍, ପକୋଡ଼ା, ବିରିୟାନୀ ଏସବୁ ଆମ ଘରେ ହେଇପାରିବନି। ତ ପ୍ଲିଜ୍ ଆଇଁଷ ଉପରେ ବେଶୀ କମେଣ୍ଟ କରନ୍ତୁନି। ତାପରେ ଆଶାଲତା ପ୍ରଧାନ କମେଣ୍ଟ କରିଛନ୍ତି, କାହିଁକି କେଜାଣି ତମକୁ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି, ତମେ ସବୁବେଳେ ଏମିତି ଖୁସିରେ ରୁହ। Thank you so much. ଆମକୁ ଦେଖିକି ଆପଣମାନେ ଏମିତି ଖୁସି ହେଉଥାନ୍ତୁ, ଆପଣମାନଙ୍କ କମେଣ୍ଟ ଦେଖିକି ଆମେ ଖୁସି ହେଉଥାଉ। ନେକ୍ସଟ ହେଉଛି ନମିତା ବେହେରା, କେକ୍ କଟିଂ ସେଲିବ୍ରେସନ୍ କର please please please, reply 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 please. ତ ଯେଉଁ 3K ଆମର ହେଇଯାଇଥିଲା କମ୍ପ୍ଲିଟ୍, ତ ସେ ସେଇଥିରେ ବୋଧେ କମେଣ୍ଟ କରିଥିଲେ, ବଟ୍ ଆମର କେକ୍ କଟିଂ ଆମେ କରୁନୁ, କାହିଁକିନା ଆମର ଜନ୍ମଦିନ ମନାଯାଏନି, କେକ୍ କଟା ହୁଏନି, ତ ଆମେ ସେଥିପାଇଁ କେକ୍ କଟିଂ କରୁନୁ। ହଁ, ଆପଣମାନେ ଆଉ ଟିକେ ଅଧିକା ଭଲ ପାଇବା ଦିଅନ୍ତୁ, ଆମେ ଅଲଗା ୱେରେ ତାକୁ ସେଲିବ୍ରେଟ୍ କରିବୁ, ବଟ୍ କେକ୍ଟା କଟିଂ କରିପାରିବିନି। ମୋର ବି ବହୁତ ଇଚ୍ଛା କେକ୍ କଟିଂ କରିବା ପାଇଁ, ଯେହେତୁ ଆମ ଘରେ ଆଗରୁ ହେଉନି, ତ ମୁଁ ସେ ବିଧିକୁ ଆଉ ଭାଙ୍ଗିବାକୁ ଚାହୁଁନି, କାଳେ କୁଆଡ଼ୁ କ'ଣ ପ୍ରୋବ୍ଲେମ୍ ହେବ, ସେଥିପାଇଁ କେକ୍ କଟିଂ ନ କରିକି ଆମେ ଗୋଟେ ଅଲଗା ୱେରେ ବି ସେଲିବ୍ରେସନ୍ କରିପାରିବା। ବଟ୍ ତା ପାଇଁ ଆପଣମାନେ ମୋର ଜଲ୍ଦି ଜଲ୍ଦି 5K subscriber complete କରେଇ ଦିଅନ୍ତୁ। ନେକ୍ସଟ ହେଉଛି ନୀଳେନ୍ଦ୍ରୀ ମିନି ବ୍ଲଗ୍ସ, ନୀଳେନ୍ଦ୍ରୀ କ'ଣ ଅଛି, ନୀଳେନ୍ଦ୍ରୀ ମିନି ଓ ନୀଳେନ୍ଦ୍ରୀ ମିନି ଲଙ୍ଗ ବ୍ଲଗ୍ସ, ବୁଝିପାରିଲିନି, କାଚ ଫାଟିଛି ନା ଟିକେ। ତ ସିଏ କମେଣ୍ଟ କରିଛନ୍ତି, ୟୁଟ୍ୟୁବ୍ ପାଇଁ ତୁମର ଏଫର୍ଟସ୍ ବହୁତ ଭଲ। Thank you. ସବୁଦିନ ନା ଅଭଦ୍ର, ଯେତେବେଳେ ମୁଁ ଭିଡ଼ିଓ କରିବି ସେଠି ପାଡ଼ିବ ଅଭଦ୍ର। ତାପରେ କମେଣ୍ଟ ଗୋଟେ ଆସିଥିଲା ପାସିଅନ୍ କ'ଣ, ପାସିଅନ୍ ଓଟେମ୍ 04 ନା ସେ କ'ଣ ନାଁ ରଖିଛି ମୁଁ ବୁଝିପାରୁନି। ଓକେ, ତାଙ୍କ କମେଣ୍ଟ ଥିଲା, "Great, everyone should learn from you guys, thank you." ତାପରେ ମୋ ଉପରେ, ମୋ ପର୍ସନାଲ୍ ଲାଇଫ୍ ଉପରେ ଯେଉଁ କମେଣ୍ଟ ଅଛି, ମୁଁ ଏଇଟା ପଢ଼ୁନି, କାହିଁକିନା ସେଇଟା ମୁଁ ପରେ ତ ଜଣିବି, ଏବେ କାହିଁକି ସେ କମେଣ୍ଟ ପଢ଼ିବି। ତାପରେ ଜଣେ କହିଛନ୍ତି ମଧୁସ୍ମିତା ସୁତର 868,
ଦିଦି, ପ୍ଲିଜ୍ ଟିକେ ଚିକେନ୍ ରେସିପି କରନ୍ତୁ ପ୍ଲିଜ୍, ମୋ ରିକ୍ୱେଷ୍ଟ। ମୋ ନାଁ ବି କମେଣ୍ଟ କରିବେ। ଓହୋ, ଏଇ ଦିଦି ରୋଜି ଯିଏ, ସେ ଚିକେନ୍ ପାଇଁ କହିଥିଲେ, ବଟ୍ ଆମେ ତାଙ୍କ ନାଁ ନେଇନାହାନ୍ତି। ଓହୋ, ସରି ସରି, ଆପଣ ମୋର ବଡ଼ ହେବେ କି ସାନ ହେବେ ମୁଁ ଜାଣିନି, ବଟ୍ ଭଉଣୀ ସରି, ମୁଁ ଆପଣଙ୍କ ନାଁ ନେଇନି। ଓହୋ, ମୋର ମନେ ନାହିଁ, ସରି। ଚିକେନ୍ କରିକିନି ମୁଁ ଚିକେନ୍ ତରକାରୀ କରିକି ମୁଁ ପକେଇ ସାରିଛି। ଆମ ଘରେ ଯେମିତି ହୁଏ ମୁଁ ସେମିତି ପକେଇଛି, କିଛି ଏକ୍ସଟ୍ରା କରିନି ଭିଡ଼ିଓ ପାଇଁ। ତାପରେ ସୁପ୍ରିୟା ରାଉତ ସୁପ୍ରିୟା, ତମ ଏଜ୍ କେତେ ଝିଅ କହିବ ପ୍ଲିଜ୍। ମୋ ଏଜ୍ କେତେ ଆପଣମାନେ ଏଇଠୁ ତ ଅନୁମାନ କରିଦେବେ କି 2022ରୁ 23 ଭିତରେ ମେଟ୍ରିକ୍ ପରୀକ୍ଷା ଦେଇଛି, ଏବେ 2025, ତ ସେଇ ହିସାବରେ ମୋ ଏଜ୍ ଯେତେ ହେଇଥିବ। ଆଉ ତାପରେ ଅଛି ଫୁଡ଼୍ ୱାର୍ଲଡ଼, ତମ ଘର କେଉଁଠି? କହିଲି ତ ଆମ ଘର କେଉଁଠି। ନେକ୍ସଟ ଅଛି ସାରଂସା 5937, ସେ କମେଣ୍ଟ କରିଛନ୍ତି, ଆପଣ କେଉଁଠି ଆପଣଙ୍କ ଘର, ଆଡ୍ରେସ୍ ଦିଅନ୍ତୁ। କହିଲି, ଓଡ଼ିଶାର ଯାଜପୁର ରୋଡ଼ ବ୍ୟାସନଗରର ଗୋଟେ ଗାଁରେ ଆମ ଘର। ଏତିକି ଆଡ୍ରେସ୍ ଦେଇପାରିବି, ଆଉ ଏକ୍ସଟ୍ରା କ'ଣ କହିବି? ଗାଁ ନାଁ କ'ଣ କହିହେବ? ତାରି ଭିତରେ ଗୋଟେ ଗାଁରେ ଆମ ଘର। ଆଉ ନେକ୍ସଟ ହେଉଛି ଜଣେ କହିଥିଲେ ପିକେ କିଚେନ୍ 784, ସେ କହିଥିଲେ କି ମୁଁ କହିଥିଲି ନା ଗୋଟେ ଭିଡ଼ିଓରେ କି ଆପଣମାନଙ୍କର ଯଦି କିଛି କୋଶ୍ଚିନ୍ ଅଛି ମୋତେ ପଚାରି ଦିଅନ୍ତୁ ଏ ଭିଡ଼ିଓରେ, ମୁଁ Q&A ଏ ଭିଡ଼ିଓରେ ଆଣିବି। ତ ସେ କହିଥିଲେ କି ତୁମ ଫ୍ୟାମିଲି ବିଷୟରେ କିଛି ଜଣେଇବ। ଫ୍ୟାମିଲି ବିଷୟରେ କ'ଣ ଜଣେଇବି? ଆମେ ଫ୍ୟାମିଲିରେ ହେଉଛୁ, ମାନେ ବହୁତ ବଡ଼ ଫ୍ୟାମିଲି ଆମର। ମୋ ଜେଜେ ହେରିକା ତିନି ଭାଇ, ସେ ତିନି ଭାଇଙ୍କର ସାତ ପୁଅ, ସାତ ପୁଅଙ୍କର କେତେ ପୁଅ, ସାତ ପୁଅଙ୍କର କେତେ ପୁଅ ସେଇଟା ମୁଁ ହିସାବ କରିନି। 2 2 4 5 6 7 8 9 10 11 12, 13 ଜଣ ପୁଅ। ତାଙ୍କମାନଙ୍କର ପୁଣି ବାହା ହେଇକି ପୁଅ ହେଲାଣି, ଝିଅ ହେଲାଣି। ତ ମୁଁ ଏତେ ବଡ଼ ଫ୍ୟାମିଲିର ପୁରା କହିପାରୁନି ଟୋଟାଲି ଉପରେ, ବାସ୍ ସେତିକି କହିଦେଉଛି। ଆମେ ଆମର ଯେଉଁ ଛୋଟ ଫ୍ୟାମିଲି, ମୋ ଜେଜେ, ବୁଢ଼ୀମା, ମୁଁ, ପୁଅ ଆଉ ବାପା ମା। ଆଉ ଆମ ଫ୍ୟାମିଲି ଅଛନ୍ତି ଆମ ରୁବି, ରାକ୍ଷୀ ଆଉ ଚୁଇଁ ତ ଥିଲା, ଆପଣମାନେ ଭିଡ଼ିଓ ଦେଖିଥିଲେ, ବର୍ଷା ଚୁଇଁ। ତ ସିଏ ହଜିଗଲା, ତ ଆଉ ମିଳିଲାନି ଆମକୁ। ବାକି ଆମ ଫ୍ୟାମିଲି ଏତିକି, ଆଉ ସର୍ବ ଉପରେ ହେଉଛନ୍ତି ଆମ ଠାକୁର। ତ ଫ୍ୟାମିଲି ବିଷୟରେ ଏତିକି ଜଣେଇଲି, ବାକି ଏତିକି ତ। ଆଉ ଯେଉଁ ବଡ଼ ଫ୍ୟାମିଲିଟା ନା, ସେଟା ମୁଁ ନେକ୍ସଟ କେବେ ଏମିତି ଗୋଟେ କିଛି ଫଙ୍କସନ୍ ବଗେରା ହେଉଥିବ ଯଦି, ତାରି ଭିତରେ ମୁଁ ସମସ୍ତଙ୍କୁ ଆଣିବା ପାଇଁ ଟ୍ରାଏ କରିବି। ଆଉ ହଁ, ମୋର ପିଇସି ମାନେ ବି ଅଛନ୍ତି, ତ ସେମାନେ ବାହା ହେଇଯାଇଛନ୍ତି। ସେମାନେ କେତେବେଳେ ଆସିଲେ ମୁଁ ଏମାନଙ୍କୁ ଭିଡ଼ିଓରେ ଆଣିକି କହିଦେବି, ଇଏ ବଡ଼, ଇଏ ସାନ କହିଦେବି। ନେକ୍ସଟ ଫୁଡ୍ ଲଭ୍ 786, ସେ କମେଣ୍ଟ କରିଛନ୍ତି, ପାଠ ପଢ଼ୁଛ ନା, ତମ ଏଜ୍ କେତେ? କହିଲି ଯେମିତି ପାଠ ମୋର 10th ସରିଯାଇଛି, ଆଉ ମୋ ଏଜ୍ ସେଇ ଅନୁସାରେ ଆପଣମାନେ କ'ଣ ଯିଏ ବି ନାହିଁ ସିଏ ଅନୁମାନ କରିଦେବ। ଆଉ ଜଣେ କହିଛନ୍ତି ଅନାଦି ସାହୁ 2122, ଦିଦି ପ୍ଲିଜ୍ ମୋ କମେଣ୍ଟର ରିପ୍ଲାଏ ଦେବେ, ମୁଁ ଇଣ୍ଟରେଷ୍ଟେଡ଼ ଅଛି କି ଆପଣ କେଉଁ ଆପ୍ ଏଡ଼ିଟିଂ ପାଇଁ ୟୁଜ୍ କରୁଛନ୍ତି? ଏଡ଼ିଟିଂ ପାଇଁ ଆମର ୟୁଜ୍ ହେଉଛି କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟ୍ ପାଇଁ, ଆଉ ଥମ୍ବନେଲ୍ ପାଇଁ ଆମେ ୟୁଜ୍ କରୁଛୁ ପିକ୍ଚର ଆର୍ଟ।
ଆଉ ଇମେଜ ସର୍ଚ୍ଚ।
ଆଉ ବାକି ଇମେଜ୍ ତ ଅଛି।
VN।
VN ଆମର କ'ଣ ସବୁବେଳେ ୟୁଜ୍ ହେଉଛି?
ନା। VN ଅଛି, କିନ୍ତୁ ୟୁଜ୍ ହଉଛି ବେଳେବେଳେ VN।
VN ବି ବେଳେବେଳେ ୟୁଜ୍ ହୁଏ, ନହେଲେ ବେସିକଲି ଆମେ ୟୁଜ୍ କରୁ ଡେଲିରେ କାଇନ୍ କାଇନ୍ ମାଷ୍ଟର ଆଉ ପିକ୍ଚର ଆର୍ଟ ଥମ୍ବନେଲ୍ ପାଇଁ, କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ ପାଇଁ।
ମାଷ୍ଟର। ଆଉ ସାଇଡ୍ରେ ଅଛି VN Vita.
VN Vita ଏସବୁ ବି ବେଳେ ବେଳେ କାମରେ ଆସିଯାଏ।
video ଏଡିଟର।
ନେକ୍ସଟ ହେଉଛି ପ୍ରଜ୍ଞା ପରମିତା ଦାସ, ସେ କମେଣ୍ଟ କରିଛନ୍ତି, ସିଷ୍ଟର ତମ ବାପା କ'ଣ କରନ୍ତି? ଯେମିତି କହିଲି ଆମର ଗୁଡ଼ିଆ ଘର, ତ ଅବଭିୟସଲି ମୋ ବାପାଙ୍କର ଗୋଟେ ଜଳଖିଆ ଦୋକାନ ଅଛି। ତ ବହୁତ ବଡ଼ ଦୋକାନ ନହେଲେ ବି ନର୍ମାଲି ଗୋଟେ ଦୋକାନ ଅଛି ଆମର। ତ ଦୋକାନଟା କେଉଁଠି ଅଛି କହିଦେଉଛି, କାଳେ ଆପଣମାନେ କେତେବେଳେ। ଏଇଠି ମୁଁ ବାପାଙ୍କର ପ୍ରମୋସନ୍ କରିଦେଉଛି।
ମାଗଣାରେ। ଆମ ଦୋକାନ ଅଛି ଯାଜପୁର ରୋଡ଼, ବ୍ୟାସନଗରର କନିକପୁର ମାର୍କେଟ, ST Mary school ଯେଉଁ ଅଛି, ସେଣ୍ଟ ମେରି ସ୍କୁଲ, ତା ଫ୍ରଣ୍ଟରେ ଗୋଟେ କେବିନ୍ ଆମ ଦୋକାନ।
ଏସ୍ ଟି ମେରି ତା ଫ୍ରଣ୍ଟରେ।
ଏଇଠି ବାପାଙ୍କର ଫ୍ରିରେ ପ୍ରମୋସନ୍ କରେଇଦେଲି। ତ ସେଇ ବାପାଙ୍କ ଦୋକାନ, ତ ସେଇ ଲୋକାଲ ଏରିଆ ଭିତରେ ଆମ ଘର, ଏତିକି ତ କହିପାରିବି। ତାପରେ ଅଛି କମେଣ୍ଟ ବାସନ୍ତୀ ରାଉତ 5123, ତମେ ପଢ଼ି ଲେଖି ପାରୁଛ ନା ପାରୁନ? ହଁ, ମୁଁ ପଢ଼ି ଲେଖି ପାରୁଥିଲି, ସେଇଥିପାଇଁ ତ 10thରେ ଏତେ ଭଲ ପରସେଣ୍ଟେଜ ଆଣିଛି। ବଟ୍ ଯେହେତୁ 2-3 ବର୍ଷ ହେବ, ମୁଁ 2-3 ବର୍ଷ ହେବ ପାଠ ପଢ଼ା ମୁଁ ଛାଡ଼ି ସାରିଲିଣି, ତ ଏବେ ଟିକେ ଲେଖିବାକୁ ପ୍ରୋବ୍ଲେମ୍ ଡିଫିକଲ୍ଟ ହେବ, ବଟ୍ ମୁଁ ଲେଖିପାରିବି। ନେକ୍ସଟ ହେଲା ପୁଣି ଶ୍ରାବଣୀ ବେହେରା, ତମ ଘର କେଉଁଠି? କହିଛି ଅଲରେଡ଼ି ଘର କେଉଁଠି। ତାପରେ ଶାଲିନୀ 2005, ସିଏ ଆଜି କମେଣ୍ଟ କରିଛନ୍ତି 7 ଘଣ୍ଟା ତଳେ, ଦିଦି ତମେ ହନୁମାନ ଚାଳିଶା ପଢ଼, ଦେଖିବ ବାବା ସବୁ ଠିକ୍ କରିଦେବେ। Thank you so much. କିନ୍ତୁ ହନୁମାନ ଚାଳିଶା ଯେହେତୁ ନାହିଁ ଆଉ ମୁଁ ଜାଣିନି ତାକୁ କେମିତି କ'ଣ ୟୁଜ୍ କରାଯାଏ, ସେଥିପାଇଁ ମୁଁ ପଢ଼ିନି। ବଟ୍ ଦେଖିବା, ମୁଁ ଟ୍ରାଏ କରିବି ପଢ଼ିବା ପାଇଁ। ତାପରେ ହେଉଛି ରଶ୍ମିରେଖା ଦାସ, ଦାସ ପୁଣି ଆଉ ଗୋଟେ ଦାସ। ତାପରେ ଅଛି 6408, ସେ କମେଣ୍ଟ କରିଛନ୍ତି, ସେ ବି ଆଜି କମେଣ୍ଟ କରିଛନ୍ତି କି ଦିଦି ତମେ ଚିକେନ୍ କାହିଁକି ଖାଉନ? ଚିକେନ୍ ମୁଁ ଖାଉଥିଲି ପୂର୍ବରୁ, 3-4 ବର୍ଷ ପୂର୍ବରୁ ମୁଁ ଖାଉଥିଲି। ବଟ୍ ଏଇ 2-3-4 ବର୍ଷ ହେବ ମୋତେ କାହିଁକି ଚିକେନ୍ ଉପରେ ବହୁତ ଘୃଣା ଆସିଯାଇଛି, ତ ମୁଁ ଚିକେନ୍ ଖାଉନି। କିନ୍ତୁ ଝୋଳ ଆଳୁ ହେଲେ ମା ବାଧ୍ୟ କରିକି, ବହୁତ ବାଧ୍ୟ କରିକି ଖୁଆଉଛି, ବଟ୍ ଚିକେନ୍ ମୁଁ ଖାଉନି। ନେକ୍ସଟ ଆଉ ଜଣେ ବି ସେମ୍ କୋଶ୍ଚିନ୍ କରିଛନ୍ତି କି କାହିଁକି ଚିକେନ୍ ଖାଉନ? ଏଇଥିପାଇଁ ମୁଁ ଖାଉନି, ମୋତେ ଭଲ ଲାଗୁନି ଚିକେନ୍, ବାନ୍ତି ଲାଗୁଛି। ଆଉ ଜଣେ କରିଛନ୍ତି ସୋନୁ ସାହୁ, ମାଇ ଫେଭରେଟ୍ ୟୁଟ୍ୟୁବର। ଆମେ ଗୋଟେ ୟୁଟ୍ୟୁବର ହେଇଗଲେଣି। ଏ କମେଣ୍ଟ ଦେଖିଲା ପରେ ମୋତେ ବହୁତ ଖୁସି ଲାଗୁଛି। ତାପରେ କୁକିଂ ୱିଥ୍ ପ୍ରିୟା, ପ୍ରିୟା ନୁହଁ, ସେ ମୋ ଦେଇ, ସେ କମେଣ୍ଟ କରିଛି God bless you, thank you. ତାପରେ ଅଛି ତନୁଜା ଦାସ 5112, ତମ ଏଜ୍ କେତେ, କ'ଣ ପଢ଼ୁଛ, ଘର କେଉଁଠି, ତମର ବ୍ଲଗ୍ ବହୁତ ଭଲ ଲାଗେ। Thank you so much. ଆପଣଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଅଲରେଡ଼ି ଦେଇଦେଇଛି, ତ ସେଇଟାକୁ ରିପିଟ୍ କରିବାଟା ଭଲ ନୁହେଁ। ଫୁଡ଼୍ ଲଭ୍, ତମ ଏଜ୍ କେତେ? ସେଇଟା ବି କହିସାରିଛି। ଆଉ ଜଣେ ବହୁତ ଭଲ କମେଣ୍ଟ କାଲି କରିଛନ୍ତି, ମୋତେ ବହୁତ ବଢ଼ିଆ ଖୁସି ଲାଗିଲା କମେଣ୍ଟଟା ଦେଖିକି। ତ ତାଙ୍କ ନାଁ ହେଉଛି ଚନ୍ଦନ କୁମାର ନାଥ 405 4, ସରି, 4054। ଭଗବାନ, ତ ସେ କମେଣ୍ଟ କରିଛନ୍ତି, ଭଗବାନ ଏମିତି ମିରାକିଲ୍ କରନ୍ତେ ଝିଅ ଚାଲନ୍ତା, ବହୁତ ବହୁତ ଭଲ ଝିଅ। ଭଲମାନଙ୍କୁ ଭଗବାନ କାହିଁକି ସବୁବେଳେ ହଇରାଣ କରନ୍ତି? ଭଗବାନ କରନ୍ତୁ ସବୁବେଳେ ଖୁସିରେ ରହ। Thank you so much ଆପଣଙ୍କର କମେଣ୍ଟ ପାଇଁ। ତ ଭଗବାନ ଭଲ ଲୋକଙ୍କୁ ହଇରାଣ କରନ୍ତିନି। ଭଗବାନ ଭଲ ଲୋକଙ୍କର କେତେ ଧୈର୍ଯ୍ୟ ଅଛି, କେତେ ସହିବା ଶକ୍ତି ଅଛି, ସେଇଟାକୁ ପରୀକ୍ଷା କରନ୍ତି। ଆଉ ଭଗବାନ ସବୁବେଳେ ଆମ ସାଥିରେ ରୁହନ୍ତି, ଯେତେ ବି ଆମକୁ କଷ୍ଟ ଦିଅନ୍ତୁ। କାହିଁକିନା ଏଇଟା ମୁଁ ମୋ ନିଜ ଲାଇଫ୍ରେ ବି ଫିଲ୍ କରିଛି କି ମୋତେ ଯେତେ ବି କଷ୍ଟ ହଉ, ଠାକୁର ମୋତେ କେବେ ହଇରାଣ ହେବାକୁ ଦେଇନାହାନ୍ତି। ତ ହଇରାଣ ନୁହେଁ, ଯେଉଁମାନଙ୍କ ପାଖରେ ସହିବା ଶକ୍ତି, ଧୈର୍ଯ୍ୟ ଅଧିକ ଥାଏ, ତ ଭଗବାନ ସେଇମାନଙ୍କର ହିଁ ପରୀକ୍ଷା ନିଅନ୍ତି। ନେକ୍ସଟ କମେଣ୍ଟ ହେଉଛି ନିରୁପମା ହଂସ, ନ୍ୟୁ ସବସ୍କ୍ରାଇବର ଦିଦି, thank you. ଏମିତି ମୋତେ ସବସ୍କ୍ରାଇବର କରିଚାଲିଥାନ୍ତୁ। ଆଉ ଜଣେ କମେଣ୍ଟ କରିଛନ୍ତି ନେକ୍ସଟ ରୂପାଲି ରୁଅ, ରୂପାଲି ରୁଅ, ସେ କମେଣ୍ଟ କରିଛନ୍ତି, ଦିଦି ଆପଣ ବହୁତ ଭଲ, ମୋତେ ତୁମକୁ ଦେଖିଲେ ବହୁତ ଭଲ ଲାଗେ, ଏମିତି ସବୁବେଳେ ଭଲରେ ରୁହ। Thank you. ତମ ବାପା କ'ଣ କରନ୍ତି? କହିଛି। ଆଉ ନାହିଁ କି ଅଛି।
ତ ମୁଁ ଆଉ ଗୋଟେ ଭିଡ଼ିଓରେ କହିଥିଲି କି ଆମ ଭିଡ଼ିଓ କେଉଁଠୁ କେଉଁଠୁ ଦେଖୁଛନ୍ତି କମେଣ୍ଟରେ କହିବେ। ତ ଜଣେ କହିଛନ୍ତି ଆଦ୍ୟାଶା ବେହେରା, ବ୍ରହ୍ମଗିରି। ୱାଓ, ଏତେ ଦୂରରୁ ଆମ ଭିଡ଼ିଓ ଦେଖୁଛନ୍ତି। ମୁଁ ତାହେଲେ ଧୀରେ ଧୀରେ ଫେମସ୍ ହେଉଛି ନା। ଏଇଟା ମୋର ଗୋଟେ ଡ୍ରିମ୍, କାହିଁକିନା ମୁଁ ସବୁବେଳେ ଘରେ ବସିଛି। ଆଉ ଗୋଟେ କଥା ସେୟାର କରୁଛି କି ଆମ ଘର ପାଖର ଲୋକ ବି ମୋତେ ଭୁଲିଗଲେଣି, ମୋ ନାଁ ଭୁଲିଗଲେଣି। କହିଲେ ଜାଣିପାରୁନାହାନ୍ତି ଲକି କିଏ, ଲକି କାହା ଝିଅ, ଆମ ସାହିରେ ଲକି କ'ଣ କିଏ ଅଛି କି? ତ ଲୋକ ଏମିତି ଜାଣିପାରୁନାହାନ୍ତି। ତ ସେଇଥିପାଇଁ ମୁଁ ଚାହୁଁଛି ମୁଁ ପୁରା ହୋଲ୍ ଓଡ଼ିଶା, ଓଡ଼ିଶା ବାହାରେ ବି ଫେମସ୍ ହେବା ପାଇଁ। ତ ଏଇ ଭିଡ଼ିଓର କମେଣ୍ଟରେ କୁହନ୍ତୁ ତ ଓଡ଼ିଶା ବାହାରୁ କି ଆମ ଭିଡ଼ିଓ ଦେଖୁଛନ୍ତି କି? ତ ନେକ୍ସଟ ହେଉଛି, ତାପରେ ଆଉ ଗୋଟେ କମେଣ୍ଟ ପଢ଼ିବା ନା। ହଁ, ଆଉ ଜଣେ ଯାଜପୁରରୁ ବି ଦେଖୁଛନ୍ତି, ଆମ ଯାଜପୁରରୁ। ଆମର କ'ଣ ହେଇଛି, ପୁରୀରୁ ବି ଆମ ଭିଡ଼ିଓ ଦେଖୁଛନ୍ତି। ଯାଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖୋର୍ଦ୍ଧାରୁ ବି ଦେଖୁଛନ୍ତି। ଆଉ କୋଉଠୁ ଏମିତି କିଛି ଆସିନି। ନେକ୍ସଟ ପିକେ କିଚେନ୍ ଯେ ସେ ଆଉ ଗୋଟେ କମେଣ୍ଟ କରିଥିଲେ, ବହୁତ ଭଲ ଭିଡ଼ିଓ, ମୁଁ ତମର ନ୍ୟୁ ସବସ୍କ୍ରାଇବର, ଏମିତି ହାର୍ଡ଼ୱାର୍କ କର, ବହୁତ ଆଗକୁ ଯା, God bless you, love from Dhenkanal. ତ ସେ ଢେଙ୍କାନାଳରୁ ଦେଖୁଛନ୍ତି, thank you so much. ପାଟି ଲାଗୁଛି ମୋର ଟିକେ ଟିକେ। ତାପରେ ଦୀପା ସର୍ଟସ୍ ସିଏ କରିଛନ୍ତି, ଦିଦି ତମ ଭିଡ଼ିଓ ବହୁତ ଭଲ ଲାଗୁଛି, thank you. ତାପରେ ଆଉ ଜଣେ ସେମ୍, ତମେ ପଢ଼ି ଲେଖି ପାରୁଛ ନା ପାରୁନ? କହିଲି ତ ପଢ଼ି ଲେଖି ପାରୁଥିଲି, ଏବେ ବି ପାରିବି, ବଟ୍ ଯେହେତୁ ପ୍ରାକ୍ଟିସ୍ ନାହିଁ ତ ଟିକେ ଡିଫିକଲ୍ଟ ହେବ। ଖୋର୍ଦ୍ଧାରୁ ଆମ ଭିଡ଼ିଓ ଦେଖୁଛନ୍ତି। ଆଉ ନାହିଁ, ସରିଗଲା ନା କ'ଣ? ଆମ ଘର କୋଉଠି? ଆମ ଘର ଓଡ଼ିଶାରେ। ଯେତିକି କମେଣ୍ଟ ମୁଁ ରଖିଥିଲି କହିଦେଲି, ଆଉ ଯଦି କାହାକୁ କୋଶ୍ଚିନ୍ ଆନ୍ସର୍ ଦେଇପାରିନି ତାହେଲେ ସରି। ତ ଆଉ ବାକି ରହିଲା ମୋ ବିଷୟରେ ଯେଉଁ ଭିଡ଼ିଓ କରିବା ପାଇଁ, ତ ସେଟା ଟିକେ କ'ଣ ତା ପାଇଁ ଟିକେ ଟାଇମ୍ ଦରକାର, ମାଇଣ୍ଡ ମେକଅପ୍ କରିବା ଦରକାର। 18 ବର୍ଷର କଥା କହିବି ନା, ତ ସେତିକି ପେସେନ୍ସ ଧରିକି ଏସବୁ କହିବା ଦରକାର, ତ ସେଥିପାଇଁ କହିପାରୁନି। ବଟ୍ ଟ୍ରାଏ କରୁଛି ସେ ଭିଡ଼ିଓଟା ବହୁତ ଜଲ୍ଦି ଆଣିବା ପାଇଁ, କାହିଁକିନା ମୁଁ ଜାଣିଛି ସେଇ ଭିଡ଼ିଓଟା ପାଇଁ ସମସ୍ତେ ବହୁତ ଅପେକ୍ଷା କରିଛନ୍ତି। ଆଉ ମୁଁ ଏକା ବି ଏ କୋଶ୍ଚିନ୍ ଯେମିତି ଆନ୍ସର୍ ଦେଇଦେଲି ଫଟାଫଟ କି ଏକା, ସେଟାରେ ମୁଁ ଦେଇପାରିବିନି, କାହିଁକିନା ମୋର ତ ନଲେଜ୍ ହେଲା କେତେ, ଏଇ 5-6 ବର୍ଷ, ଅତି ଜୋର ହେଇ ଏକା 8 ବର୍ଷର ତଳର କଥା ମୁଁ ଆପଣମାନଙ୍କୁ କହିପାରିବି, ବଟ୍ ତାର 10-11 ବର୍ଷ ପୁରୁଣା କଥା ସେଟା ତ ମୁଁ ଆଉ କହିପାରିବିନି ନା। ତ ତା ପାଇଁ ବାପା ମା ଦରକାର। ତ ବାପା ଟିକେ ଫ୍ରି ହେଉନାହାନ୍ତି, ତ ସେ ଫ୍ରି ହେଲେ ଆମେ ଭିଡ଼ିଓଟା କରିବୁ ଆଉ କହିବୁ ମୋର ପୁଅର ଆମର ଏମିତି କ'ଣ ହେଇଛି, କେମିତି ହେଲା, କେବେଠାରୁ ହେଲା, ସବୁକିଛି। ତ ଏଇ ଭିଡ଼ିଓଟା ବୋଧେ ଟିକେ ବଡ଼, ଏଇ ଭିଡ଼ିଓଟା ମୁଁ ସିଧା ବସେ ଆଗ, ଗୋଡ଼ କାଟିଲାନି। ଏତେ କଥା ହେଇକି ଶୋଷ ବି ଜୋର କଲାଣି, ସେ ଯେଉଁ ତେଲ ଜିନିଷଟା ଖାଇ ଦେଇଥିଲି ନା ସେଇଥି।
ଦେ।
ଆଉ ମା ବାହାରୁ ପଳେଇ ଆସିଲେଣି, ମୁଁ ତାକୁ କୁହ ଟିକେ ପାଣି ଆଣିକି ଦବ ଫ୍ରିଜରେ ଯଦି ଥିବ। ଆଉ ହେଲା ବାକି ସେ ଭିଡ଼ିଓଟା ମୁଁ ଆଣିବାକୁ ବହୁତ ଜଲ୍ଦି ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ଆଉ କ'ଣ କହିବି, ଏଇଠି ଭିଡ଼ିଓଟାକୁ ଅଫ୍ କରିଦେଉଛି। ଯଦି ବାକି ଆଗକୁ ଯଦି କ'ଣ ହୁଏ ତାହେଲେ ସେୟାର କରିବି, ନହେଲେ ନାହିଁ ବାକି ଭିଡ଼ିଓକୁ ଏଣ୍ଡ କରିବି। ଆଉ କରିକି ପାଣି ପିଇଦିଏ। ତ ମୁଁ କାଲି ରାତିରେ ଯେଉଁ ଭିଡ଼ିଓ ବନାଉଥିଲି, ମାନେ ଯେଉଁ କୋଶ୍ଚିନ୍ ପଢ଼ିକି ଆନ୍ସର୍ ଦେଉଥିଲି, ଆଉ ତାପରେ ଭିଡ଼ିଓ ଆଉ ଏଣ୍ଡ କରିନଥିଲି କି ଆଉ କିଛି ଭିଡ଼ିଓ ବନେଇ ନଥିଲି, ତ ସେଥିପାଇଁ ଏବେ ମୁଁ ଭିଡ଼ିଓଟା ଆଉ ଟିକେ କରିଦେଇକି ମା ସହିତ ଏଇଠି ଏଣ୍ଡ କରିଦେବି। ତ ଆଉ ଗୋଟେ କୋଶ୍ଚିନ୍ ମୋର ବାକି ରହିଯାଇଥିଲା ଆନ୍ସର୍ ଦେବାରେ, କି ଜଣଙ୍କର କୋଶ୍ଚିନ୍ ଥିଲା ମା କ'ଣ ପାଇଁ ଗୋଡ଼ରେ ମୁଦି ପିନ୍ଧୁନି? କ'ଣ ପାଇଁ ଗୋଡ଼ରେ ମୁଦି ପିନ୍ଧୁନୁ?
ଆମର ମୁଦିଶିଆ ଗୋତ୍ର ବୋଲେ ଗୋଡ଼ରେ ମୁଦି ପିନ୍ଧୁନୁ।
ଆମର ଗୋତ୍ର ହେଉଛି ମୁଦିଶ୍ୟ ଗୋତ୍ର, ସେଥିପାଇଁ ଆମର ଗୋଡ଼ କିମ୍ବା ହାତରେ ମୁଦି ପିନ୍ଧନ୍ତିନି। ତ ଯେତିକି ଯାହା କୋଶ୍ଚିନ୍ ଆନ୍ସର୍ ଦେଇଦେଲି, ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ତୁ ଏଣ୍ଡ କରିଦେ ଭିଡ଼ିଓ। କର।
ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଆଉ ଗୋଟେ କମେଣ୍ଟ ବି କରିବେ, ଆଉ ଯଦି କାହାର କ'ଣ କୋଶ୍ଚିନ୍ ଅଛି ତାହେଲେ ବି କମେଣ୍ଟ କରିଦେବେ।
ରହୁଛୁ, ଜୟ ଜଗନ୍ନାଥ।
ରହୁଛି, ଜୟ ଜଗନ୍ନାଥ। କାହିଁକିନା ଏତେ କାଲିର ଭିଡ଼ିଓ ଆଜି ଏଣ୍ଡ କରୁଛି, ପୁଣି ଆଜିର ଭିଡ଼ିଓ ଆଜି ଷ୍ଟାର୍ଟ କରିବି ନା। ତ ରହୁଛି, ଜୟ ଜଗନ୍ନାଥ।